Hello friends, welcome back to my channel. ଆଜି ମୁଁ ଆପଣଙ୍କୁ ଅଳ୍ପ ସମୟରେ ଏବଂ ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହେଉଥିବା ଓରିଓ ବିସ୍କିଟ୍ର ମିଲ୍କଶେକ୍ ପ୍ରସ୍ତୁତ କରି ଦେଖାଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ 10ଟି ଓରିଓ ବିସ୍କିଟ୍ ନେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ଆମେ ଏହାର ଗୋଟେ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେବା। ଓରିଓ ବିସ୍କିଟ୍ର ପାଉଡ଼ର ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠାରୁ 2 ଟେବୁଲ୍ ସ୍ପୁନ୍ ପାଉଡ଼ର କାଢ଼ି ନେଉଛି, କାହିଁକିନା ପଛରେ ଆମର ଗାର୍ନିସିଂ ପାଇଁ ଦରକାର ହେବ। ଏବେ ମୁଁ ସେ ସେମ୍ ଜାର୍ରେ ହାଫ୍ କପ୍ ଚିନି ଆଡ଼୍ କରୁଛି ଏବଂ 2 ଗ୍ଲାସ୍ କ୍ଷୀରକୁ ଫ୍ରିଜ୍ରେ ରଖି ଚିଲ୍ଡ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଗୋଟେ କପ୍ ଆଇସ୍ କ୍ୟୁବ୍ ଆଡ଼୍ କରୁଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠାରେ 2ଟି ଗ୍ଲାସ୍ ନେଇଯାଇଛି। ଏବେ ମୁଁ ଏହାକୁ ଚକୋଲେଟ୍ ସିରପ୍ରେ ଗାର୍ନିସ୍ କରିନେଉଛି। ଦେଖନ୍ତୁ, ଗ୍ଲାସ୍ ଗୁଡ଼ିକ ଏବେ ଗାର୍ନିସ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ମିଲ୍କ ସେକ୍କୁ ଆଡ଼୍ କରିବା। ଏବେ ମୁଁ ବନେଇ ରଖିଥିବା ମିଲ୍କ ସେକ୍କୁ ଗ୍ଲାସ୍ରେ ଆଡ଼୍ କରୁଛି। ଏବେ ମୁଁ ଏହା ଉପରେ ବନେଇ ରଖିଥିବା ବିସ୍କିଟ୍ର ପାଉଡ଼ରକୁ ଆଡ଼୍ କରୁଛି। ଏବଂ ଏହା ଉପରେ ଓରିଓ ବିସ୍କିଟ୍ ଆଡ଼୍ କରୁଛି। ଦେଖନ୍ତୁ, ଏହା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.